ଚେକ୍ ଗଣରାଜ୍ୟର ରାଜଧାନୀ ପ୍ରାଗ୍ରେ ଥିବା ଚାର୍ଲସ ବିଶ୍ୱବିଦ୍ୟାଳୟ ନରସଂହାର ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ସନ୍ଦିଗ୍ଧ ଡେଭିଡ୍ କୋଜାକ୍ ଜଣେ ମେଧାବୀ ଛାତ୍ର ଥିଲେ। 24 ବର୍ଷୀୟ ଡେଭିଡ୍ ଚାର୍ଲସ ବିଶ୍ୱବିଦ୍ୟାଳୟରେ ଇତିହାସ ବିଷୟରେ ସ୍ନାତକୋତ୍ତର କରୁଥିଲେ। ପ୍ରାଗ୍ ସହରଠାରୁ 20 କିଲୋମିଟର ଦୂରରେ ଥିବା ଏକ ଛୋଟ ଗାଁରେ ପରିବାର ସହ ରହୁଥିଲେ ସନ୍ଦିଗ୍ଧ ଡେଭିଡ୍। ଆଖିବୁଜା ଗୁଳିଚାଳନା ଜରିଆରେ ନରସଂହାର ଘଟାଇବା ପୂର୍ବରୁ ଡେଭିଡ୍ ତାଙ୍କ ବାପାଙ୍କୁ ହତ୍ୟା କରିଥିବା କୁହାଯାଉଛି। ଏ କାଣ୍ଡ ଘଟାଇବା ପୂର୍ବରୁ ବେଆଇନ ଭାବରେ ବନ୍ଧୁକ ଓ ମାରଣାସ୍ତ୍ର ଏକାଠି କରିଥିଲା। ଚେକ୍ ଗଣରାଜ୍ୟର ପୋଲିସର ସୂଚନା ଅନୁସାରେ ଭାବିଚିନ୍ତି ଏହି କାଣ୍ଡ ଘଟାଇଛି। କେବଳ ଏମିତି ନୁହେଁ, ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ନିଜର ଡାଏରୀରେ ବି ଲେଖିଥିଲା। ଡାଏରୀରେ ଲେଖା ହୋଇଥିବା ସୂଚନା ଅନୁସାରେ ଡେଭିଡ୍ ହତ୍ୟା କରିବାକୁ ଇଚ୍ଛା ରଖୁଥିଲେ ଏବଂ ଭବିଷ୍ୟତରେ ପାଗଳ ହେବାର ଲକ୍ଷ୍ୟ ରଖୁଥିଲେ। ତେବେ ଏହି ଘଟଣା ପରେ ଡେଭିଡ୍ଙ୍କ ମୃତ୍ୟୁ ହୋଇଛି। ହେଲେ ତାଙ୍କୁ ସୁରକ୍ଷାକର୍ମୀ ମାରିଛନ୍ତି ବା ନିଜେ ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଚାର୍ଲସ ବିଶ୍ୱବିଦ୍ୟାଳୟ ଗୁଳିକାଣ୍ଡ ଘଟଣାରେ ଅତି କମ୍ରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି।